ଆଜ୍ଞା ନମସ୍କାର। ସମସ୍ତେ ନିଜର ସ୍ୱରୂପ ବିଷୟରେ ଜାଣିଛନ୍ତି। ଆମର କ'ଣ ରୂପ, we know a lot of things about it. ଆଉ ଭଗବାନଙ୍କ ବିଷୟରେ ଜାଣିବା ଉଚିତ। ଯଦି ଆମେ ନ ଜାଣିବା, ତାହେଲେ ଆମ ଭିତରେ ସନ୍ଦେହ ରହିବ। Doubt will be there if will not be knowing the true nature of Almighty. ସ୍ୱୟଂ ନିଜେ ଭଗବାନ କହିଛନ୍ତି, ଆମେ କାହିଁ ଜାଣିବାନି? ଆମକୁ ଖୋଜି ବାହାରି କରିବାକୁ ପଡ଼ିବ। ଅଛି, ଆମ ଧର୍ମ ସାହିତ୍ୟରେ ତାଙ୍କ ମୁହଁରୁ ନିଃସୃତ ହେଇଥିବା କଥା ଅଛି। ଯଥା ଶ୍ରୀକୃଷ୍ଣ କହିଛନ୍ତି, ମୋର ହେଉଛି ଆଠଟା ପ୍ରକୃତି। ଆଠଟା ପ୍ରକୃତି କ'ଣ ଆମେ ଜାଣିବା। ଆମେ ସିନା ଜଣଙ୍କର ସ୍ୱରୂପ ବିଷୟରେ ଜାଣିଲେ ତାଙ୍କ ବିଷୟରେ ଜାଣିପାରିବା। ତେଣୁ ସ୍ୱରୂପ ଜ୍ଞାନ, ଆମର ଆତ୍ମଜ୍ଞାନ ସହିତ ସ୍ୱରୂପ ଜ୍ଞାନ ଆବଶ୍ୟକ। We should have the knowledge of self consciousness. We should develop that. ସେତିକି ନହେଲେ ଆମର ପରମାତ୍ମା ବିଷୟରେ ଜ୍ଞାନ ହେବନି। ଆଉ ଆତ୍ମ ଚୈତନ୍ୟ ବା ଆତ୍ମର ଚେତନାକୁ ବଢ଼ାଇବା ପାଇଁ ହେଲେ ପରମାତ୍ମାଙ୍କର ସ୍ୱରୂପ ଜାଣିବା ଉଚିତ। ଏହା ହିଁ ହେଉଛି ସାଧାରଣ ନିୟମ। ଗୁରୁଙ୍କ ମୁହଁରୁ ବାହାରିଥିବା ବାଣୀକି ମୁଁ ଉଦ୍ଧାର କରି କହୁଛି। ତେଣୁ ପରମାତ୍ମାଙ୍କର ସ୍ୱରୂପ ଆମେ ଜାଣିବା। ସ୍ୱରୂପ ଜ୍ଞାନରେ ପ୍ରକୃତ ଜ୍ଞାନ ଲାଭ ହୁଏ। ଯଥା ଭଗବତ ଗୀତାରେ କୁହାଯାଇଛି, ଭୂମିରାପୋ ନଲୋ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିରଷ୍ଟଧା। ଭୂମି ଜାଣିଛନ୍ତି, ମାଟି, ଆପ ପାଣି, ଅନଳ ହେଲା ନିଆଁ, ବାୟୁ ପବନ, ଖଂ ଆକାଶ, ମନ, ବୁଦ୍ଧି, ଅହଙ୍କାର, ଏ ଆଠଟା ହେଉଛି ଭଗବାନଙ୍କର ଅଷ୍ଟ ପ୍ରକାର, ଏଇଟ୍ କାଇଣ୍ଡସ୍। କ'ଣ କ'ଣ ନା ପ୍ରକୃତି। This is the nature of Paramatman, who is consists eight concepts. ଆଠଟା କନସେପ୍ଟ ଅଛି, ଆମେ କହିପାରିବା ଆଠଟା ଭାବ ଅଛି। ଆମେ ଆକୁ ବୁଝିବା। ଭୂମି, ଏ ଭୂମି ଦାନ ତାଙ୍କର, ପାଣି ଦାନ ତାଙ୍କର, ଅନଳ ବି ତାଙ୍କର, ବାୟୁ ବି ଦେଇଛନ୍ତି ସେ, ଆକାଶ ବି ଦେଇଛନ୍ତି ସିଏ। ଇଏ ହେଉଛି ତାଙ୍କର ଆଠଟା ପ୍ରକୃତି। ଆଉ ମନ, ବୁଦ୍ଧି, ଅହଙ୍କାର ଏସବୁ ତାଙ୍କରି ଦାନ। ଆମକୁ ଏହି ଜ୍ଞାନ ମନରେ ରଖିଲେ ତାଙ୍କ ବିଷୟରେ ଆମେ ଜାଣିପାରିବା। ପରମାତ୍ମା ଜ୍ଞାନ ପାଇଁ ଏହା ଆବଶ୍ୟକ। ଜୟ ଜଗନ୍ନାଥ।